ଦେଖନ୍ତୁ, କାଲି ତାଙ୍କର ଉଭୟ ଗୋଷ୍ଠୀ ତାଙ୍କର ବୈଠକ ଡାକିଛନ୍ତି। ଶରଦ ପାୱାର ତାଙ୍କ ସମର୍ଥକମାନଙ୍କୁ ଡାକିଛନ୍ତି, ଅଜିତ ପାୱାର ମଧ୍ୟ ଡାକିଛନ୍ତି। କାଲି ଉଭୟ ଦଳ ମିଟିଂ ହେଇଗଲା ପରେ ପରିସ୍ଥିତି ସ୍ପଷ୍ଟ ହେଇଯିବ। କାହିଁକିନା ଅଜିତ ପାୱାରଙ୍କ ପାଖରେ ଯଦି 36 ଜଣ ବିଧାୟକ ନ ରହୁଛନ୍ତି ତାଙ୍କ ପାଖରେ, ତାହେଲେ ସେମାନେ ଆଣ୍ଟି ଡିଫେକ୍ସନ୍ ଲରେ ଅଯୋଗ୍ୟ ଘୋଷିତ ହେଇଯିବେ, 2/3 ଯଦି ନ ରହୁଛି। କିନ୍ତୁ ସେ କହୁଛନ୍ତି 40 ଜଣ ଅଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ଅପରପକ୍ଷରେ ଆପଣ ଶରଦ ପାୱାର ଯେଉଁ ତାଙ୍କୁ 82 ବର୍ଷ ଟପିଲାଣି, କିନ୍ତୁ ସିଏ ମଧ୍ୟ ଲୋକଙ୍କ ପାଖକୁ ଗଲେଣି। ସିଏ କହୁଛନ୍ତି 3 ମାସ ଭିତରେ ମୁଁ ଦଳ, ନୂଆ ଦଳ, ସ୍କ୍ରାଚ୍, ସେ ତଳକୁ ଚାଲିଗଲା ଦଳ। କାରଣ ଏ ଦଳର ସାଙ୍ଗଠନିକ ଶକ୍ତି ଯେଉଁମାନେ, ଏ ଦଳର ଅସଲ ସାଙ୍ଗଠନିକ ଶକ୍ତି ଯେମିତି ଅଜିତ ପାୱାର ହେଉ, ଛଗନ ଭୁଜବଳ ହେଉ, ଯେଉଁ ଲୋକମାନେ, ସେମାନେ ବର୍ତ୍ତମାନ ତାଙ୍କ ସାଥିରେ ନାହାନ୍ତି, ସେମାନେ ଆଉ ତାଙ୍କ ସାଙ୍ଗରେ ନାହାନ୍ତି। ସେ ତାଙ୍କ ଝିଅ ଉପରେ ଯେଉଁ ନିର୍ଭର କରେ, ତାଙ୍କ ଝିଅର, ସେ ଶରଦ ପାୱାରଙ୍କ ଝିଅ ହେଇପାରେ, କିନ୍ତୁ ତାର ତାଙ୍କ ନିଜର କୌଣସି ପଲିଟିକାଲ ବେସ୍ ରାଜ୍ୟରେ ନାହିଁ। ସେଇ ଦୃଷ୍ଟିରୁ ଯାହା କରିବେ ଶରଦ ପାୱାର ନିଜେ କରିବେ, ସେ ଯାହା କରିଛନ୍ତି ଲୋକଙ୍କୁ। କିନ୍ତୁ ତାଙ୍କ ପ୍ରତି ନିଶ୍ଚିତ ଭାବରେ ଗୋଟେ ପବ୍ଲିକ୍ ସିମ୍ପାଥି ରହିବ, ଯେମିତି ଉଦ୍ଧବ ଠାକରେଙ୍କ ପ୍ରତି ଅଛି। କିନ୍ତୁ ଉଦ୍ଧବ ଠାକରେଙ୍କର ବୟସ ଅଛି, ତାଙ୍କ ବୟସ ତାଙ୍କ ସପକ୍ଷରେ ନାହିଁ। ତଥାପି ଯେହେତୁ ଗୋଟେ ବୁଢ଼ା ବୟସରେ ତା ନିଜର ଯେଉଁମାନେ ପୁଅ ପୁତୁରା ଯେଉଁମାନଙ୍କୁ ସେ ମଣିଷ କରିଛି, ସେମାନେ ତାକୁ ଏପରି ଆଘାତ ଦେଇଛନ୍ତି, ଏଇଥିରେ ଯାହା ଦଳଟାକୁ ଛିଡ଼ା କରିବାରେ ସେ ସାହାଯ୍ୟ କରିପାରିବେ। କିନ୍ତୁ ଏଥିରେ ବିଜେପି ଯେତିକି ଲାଭବାନ ହେବ ବୋଲି ଭାବିଥିଲା, ମୁଁ ଭାବୁଛି ଯେତିକି ଲାଭବାନ ନ ହୋଇପାରେ। କାହିଁକିନା ମୋଦି ଭ୍ରଷ୍ଟାଚାରୀଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ କହିଲେ, ଗ୍ୟାରେଣ୍ଟି ଦେଲେ ଦେଶବାସୀଙ୍କୁ, ଏନ୍ସିପିର ନାଁ ନେଇ କଥା କହିଲେ। ଏନ୍ସିପି ନେତାମାନେ 70,000 କୋଟି ଟଙ୍କାର ଘୋଟାଲା କରିଛନ୍ତି, କିନ୍ତୁ ସେଇମାନଙ୍କୁ ନେଇକି ତାଙ୍କ ମନ୍ତ୍ରିମଣ୍ଡଳ ସାମିଲ କରିଦେଲେ। ଏଇଟାକୁ ମୁଁ ଭାବୁନି ଯେ ମହାରାଷ୍ଟ୍ରବାସୀ, ମୁଁ ଭାବୁଛି ଆମେ ଏଠି ଜାଣିପାରୁଛୁ, ମହାରାଷ୍ଟ୍ରବାସୀ ଏତେ ମୂର୍ଖ ନୁହନ୍ତି। ବିଜେପିର ନିଜ ଭୋଟ କମିବନି, ଏଇସବୁ କମିବନି। ବିଜେପି ପାଖରେ କିଛି କୋର୍ ଭୋଟ ଅଛି, ହିନ୍ଦୁତ୍ୱ ଭୋଟ ଅଛି ତାଙ୍କର, କିନ୍ତୁ ସେଇ ଭୋଟ ତ ଇଲେକ୍ସନ୍ ଜିତି ହେବନି ନା। ସେ ଯେଉଁ ଲୋଭରେ ଆଣିଛନ୍ତି ଅଜିତ ପାୱାରଙ୍କୁ, ଯେ ସେଇ 2024ରେ ସିନ୍ଦେଙ୍କ ଦ୍ୱାରା ଯଥେଷ୍ଟ ହେଲା ନାହିଁ, ଅଜିତ ପାୱାର ଆସିଲେ ମିଳିତ ହେଲେ ହେବ। ମୁଁ ଭାବୁଛି ଲୋକମାନେ ସେଇଟାକୁ କେତେ ଗ୍ରହଣ କରିବେ ମୋର ଏବେ ମଧ୍ୟ ବିଶ୍ୱାସ ହେଉନି, ବିଜେପି ଯେତିକି ଭାବୁଛି। କିନ୍ତୁ ଗୋଟିଏ କଥା ଲୋକ ନିଶ୍ଚିତ ପଚାରିବେ ଯେ ଯେଉଁ ଏନ୍ସିପି ବିରୁଦ୍ଧରେ ଭ୍ରଷ୍ଟାଚାର ନେଇ ତୁମେ ନିଜେ ପ୍ରଧାନମନ୍ତ୍ରୀ କହିଲେ, ତାଙ୍କ ନାଁ ନେଇ କହିଲେ, ପୁଣି ତାଙ୍କୁ ମନ୍ତ୍ରିମଣ୍ଡଳ ରଖିଲ କେମିତି? ତାର ତୁମ କଥା କାର୍ଯ୍ୟ ଭିତରେ କିଛି ସାମଞ୍ଜସ୍ୟ ନାହିଁ। ଏଇଟା ଦେଖନ୍ତୁ, ବିଜେପି କି ଆର ଉତ୍ତର ଦେବା କଷ୍ଟକର ହେଇଯିବ। ମହାରାଷ୍ଟ୍ରରେ ଓଡ଼ିଶାଠୁ ଅଧିକ ଅଧିକ ସଚେତନଶୀଳ ରାଷ୍ଟ୍ର। ମହାରାଷ୍ଟ୍ରରେ ସ୍ୱାଧୀନତା ସଂଗ୍ରାମର ବହୁ ଆନ୍ଦୋଳନ ହେଇଛି, ଦଳିତ ଆନ୍ଦୋଳନ ହେଇଛି ଆମ୍ବେଦକରଙ୍କ ଯୋଗୁଁ, ସ୍ୱାଧୀନ ସଂଗ୍ରାମର ବହୁ ଆନ୍ଦୋଳନ ହେଇଛି। ଓଡ଼ିଶାରେ ଏତିକି ଆନ୍ଦୋଳନ ହେଇନି। ତେଣୁ ମହାରାଷ୍ଟ୍ରର ଜନତା ଲୋକମାନେ ପ୍ରକୃତ ସ୍ଥିତିକି ଯେ ନ ଜାଣିପାରିବେ ତା ନୁହେଁ, କିନ୍ତୁ ବିଜେପିର ନିଜସ୍ୱ କୋର୍ ଭୋଟ ବର୍ତ୍ତମାନ ଅଛି। ହିନ୍ଦୁତ୍ୱ ଆଉ ନ୍ୟାସନାଲିଜିମ୍ ଯୋଗୁଁ ସେମାନଙ୍କ ଗୋଟେ କୋର୍ ଭୋଟ ଅଛି ପ୍ରାୟ 25-30%, ସେଇଟା ତ ରହିବ। କିନ୍ତୁ ତା ବିୟଣ୍ଡ ଯାଇକି, କାରଣ 40%, 45% ଭୋଟ ନ ପାଇଲେ କ'ଣ ଇଲେକ୍ସନ୍ ଜିତି ହେବ? ସିଟ୍ ଜିତି ହେବ? ସେଇ ସୁବିଧା ସେ ପାଇବେ କି ନାହିଁ ଏମାନଙ୍କୁ ନେବା ସତ୍ତ୍ୱେ ମୋର ଗୋଟେ ସନ୍ଦେହ ରହୁଛି। କାରଣ ଏଇ ଯେଉଁ ପ୍ରଶ୍ନ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ ଯେ ଯାହାଙ୍କୁ ଚୋର କହିଲ ତାଙ୍କୁ ତ ବସେଇଛ, ଯେଉଁ ସିନ୍ଦେ ଗ୍ରୁପକୁ ସବୁ ଚୋରଙ୍କୁ ନେଇକି ମନ୍ତ୍ରୀ କରିଛ, ଆଙ୍କୁ ତ କରୁଛ, ଆଉ ତୁମେ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବ କ'ଣ? ମୁଁ ଭାବୁଛି କାଲି ନାହିଁ, କାଲି ସୂଚନା ମିଳିଯିବ, କୁଆଡ଼ୁ କେତେ ଲୋକ ଅଛନ୍ତି ସୂଚନା ମିଳିଯିବ। ମୁଁ କହିଲି ଯଦି ଅଜିତ ପାୱାରଙ୍କ ସାଙ୍ଗରେ 36ରୁ ଅଧିକା ବିଧାୟକ ନ ହୁଅନ୍ତି, ତାଙ୍କ ସଭ୍ୟପଦ ଚାଲିଯିବ, ତାଙ୍କ ସଭ୍ୟପଦ ଚାଲିଯିବ। ଯେ 36ରୁ ଅଧିକ ଯିବେ ବିଧାୟକ ତାଙ୍କ ରହିବେ, ତାଙ୍କ ସଭ୍ୟପଦ ରହିବ। ମୁଁ ଭାବୁଛି ଅଛନ୍ତି ତାଙ୍କ ସାଙ୍ଗରେ, ନହେଲେ ସେ କାମ ସେ କରିନଥାନ୍ତେ। କିନ୍ତୁ ଏଇ କରିବା ଭିତରେ ତାଙ୍କର ଗୋଟେ ବଡ଼ ଲାଭ ହେବ ବୋଲି ଭାବୁଛି। ଏମାନଙ୍କ ବିରୁଦ୍ଧରେ ଯେତେ କେସ୍ ଅଛି, ଇଡି ଫିଡି ଯାହା ଯାହା କେସ୍ ଅଛି, କେସ୍ ସବୁ ଡ୍ରପ୍ କରିଦେବେ, ତାଙ୍କର ସେଇଟା ବନ୍ଦ ବାନ୍ଦ ହେଇଯିବ ଏବଂ ସେମାନେ ବିଜେପି ଲାଗିବେ। ତାଙ୍କର ତ ଗୋଟେ କ୍ଷମତା, ଏନ୍ସିପିଟା ଗୋଟେ କ୍ଷମତା ଆଧାରିତ ଦଳ, ସେ ବିନା କ୍ଷମତା ରହିପାରୁନାହାନ୍ତି। ମହାଗାଡ଼ି ସରକାର ଭାଙ୍ଗିଗଲା ପରେ ତାଙ୍କୁ କ୍ଷମତା ଦରକାର ଥିଲା, ଆଉ କ୍ଷମତା ଦୂରେଇ ରହିକି ସେ ରହିବା ତାଙ୍କ ପାଇଁ ଅସମ୍ଭବ ହେବାରୁ ମୁଁ ଭାବୁଛି ଏଇ ସୂତ୍ରକୁ ସେ ନେଇଛନ୍ତି। ଆଉ ୟାଙ୍କର ଜାତୀୟ ରାଜନୀତିରେ, ଶରଦ ପାୱାରଙ୍କର ଜାତୀୟ ରାଜନୀତିରେ ରୋଲ୍ ଥାଇପାରେ, କିନ୍ତୁ ଅଜିତ ପାୱାରଙ୍କର ଜାତୀୟ ରାଜନୀତିରେ କିଛି ଭୂମିକା ନାହିଁ।
ସେ ଭାବୁଛନ୍ତି ମହାରାଷ୍ଟ୍ର ରାଜନୀତିରେ ତାଙ୍କର କ୍ଷମତା ଦରକାର, ଆଉ ସେଇଥିପାଇଁ ଏ ସୂତ୍ର ନେଇଛନ୍ତି ସେମାନେ। ସଂଗଠନ ଦୃଷ୍ଟିରୁ ବହୁତ ପାୱାରଫୁଲ୍ ଅର୍ଗାନାଇଜର ସେମାନେ, ବହୁତ ଶକ୍ତିଶାଳୀ ଲୋକ ଗୁଡ଼ା। ସେଗୁଡ଼ାକ କ'ଣ କରିବେ ମୁଁ ଜାଣିନି, କିନ୍ତୁ ସଂଗଠନ ଦୃଷ୍ଟିରୁ ତାଙ୍କ ବହୁତ ଶକ୍ତିଶାଳୀ ଲୋକ ଗୁଡ଼ାକ। ଏମାନେ ହିଁ ଏନ୍ସିପିର ମୂଳ କାମ କରୁଥିଲେ, ଯଦିଓ ଶରଦ ପାୱାର ନେତା। କିନ୍ତୁ ଲୋକଙ୍କ ଭିତରେ ଯଦି ଭିନ୍ନ ଧାରଣା ହେଇଗଲା, ଏଗୁଡ଼ା ସବୁ ଛୁରିକାଘାତ କରି ଯାଇଛନ୍ତି, ଇଏ ବିଶ୍ୱାସଯୋଗ୍ୟ ନୁହନ୍ତି, ତାହେଲେ ଅସୁବିଧାରେ ପଡ଼ିବେ।